ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଜେଷ୍ଟି ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଆଜି ଦେଖିବା ଭ୍ୟାକେନ୍ସି ବିଷୟରେ। ଗ୍ରାମୀଣ ଡାକ ସେବା ବାହାରିଛି, ଓଡ଼ିଶାରେ ବାହାରିଛି, ଯେଉଁଟାକି ଅଛି ଆପଣଙ୍କର 2000ରୁ ଅଧିକ ପୋଷ୍ଟ ଅଛି। ଆସନ୍ତୁ ତାର ନୋଟିଫିକେସନ୍ ବିଷୟରେ ଜାଣିନେବା। ଏଥିରେ ଜାଣିବା ପାଇଁ ହେଲେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଏଥିରେ ଲେଖନ୍ତୁ ଓଡ଼ିଶା, ଟାଇପ୍ କରନ୍ତୁ odishapost.gov.in। ଏଇ ଯେଉଁ ପୋଷ୍ଟ, ଯେଉଁ ଇଏ ଆଡ୍ରେସଟି ଟାଇପ୍ ହେଲା, ସେଠି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣ ୱେବସାଇଟ୍ ମଧ୍ୟକୁ ଚାଲି ଆସିବେ। ୱେବସାଇଟ୍ ମଧ୍ୟକୁ ଚାଲି ଆସିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଆସିଲା ଗ୍ରାମୀଣ ଯେଉଁ ଆସିଲା, ସେଥିରେ ଆପଣ ଡାଉନଲୋଡ଼୍ କରିବେ। ନୋଟିଫିକେସନ୍ ତଳେ ଥିଲା, ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ବାହାରିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବାହାରିଛି। ଏକରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଦୁଇରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତିନିରେ ଡାକ ସେବକ। ଏଥିରେ ବାହାରିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର 12,000 ଟଙ୍କା, ଡାକ ସେବକ 10, ମିନିମମ୍ ଲେଭେଲ୍ 10,000 ଟଙ୍କା, ଏଇଭଳିଆ ବାହାରିଛି। ତ ଏଜ୍ ଲିମିଟ୍ ଦିଆହେଇଛି 18ରୁ 40 ବର୍ଷ ପର୍ଯ୍ୟନ୍ତ ଦିଆହେଇଛି। ପ୍ରତ୍ୟେକ ଲୋକ 40 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପକାଇ ପାରିବେ। ଏଥିପାଇଁ ସେ SC, STକୁ ଅଧିକ 5 ବର୍ଷ ରିଲାକ୍ସ ଦିଆହେଇଛି। OBCକୁ 3 ବର୍ଷ ରିଲାକ୍ସ ଦିଆହେଇଛି। ଇକୋନୋମିକାଲ ସେକ୍ସନକୁ 10 ବର୍ଷ ଦିଆହେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ମେଟ୍ରିକ୍ ଅଛି। ମେଟ୍ରିକ୍ ସହିତ ଆପଣଙ୍କୁ compulsory knowledge of local language, ଆପଣଙ୍କୁ ଓଡ଼ିଆ ଜାଣିବାର ଅଛି କମ୍ପଲସରି। ଆପଣଙ୍କୁ ମେଟ୍ରିକ୍ ସହିତ ଲୋକାଲ୍ ଲାଙ୍ଗୁଏଜ୍ ଏବଂ ଇଂଲିଶ ଜାଣିବାର ଅଛି। ତାପରେ ଅଛି ଆପଣଙ୍କର ଏଥିରେ ଅଛି ବିଭିନ୍ନ ଲୋକ ବେସିକ୍ କମ୍ପ୍ୟୁଟର ଟ୍ରେନିଂ ବି ଥିବା ଦରକାର। ଏଥିରେ ଆପଣ ଦେଖିପାରୁଥିବେ, ବେସିକ୍ କମ୍ପ୍ୟୁଟର ଟ୍ରେନିଂ ବି ଆପଣଙ୍କୁ ଆସିଥିବା ଦରକାର। ତେଣୁ ଏହିପରି ଭାବରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଥିରେ 2000 ଉପରେ ପୋଷ୍ଟ ଅଛି, 2000 ଉପରେ ପୋଷ୍ଟ ଅଛି। ଏଇଭଳିଆ ଆପଣମାନେ ସବୁ ଗୁଡ଼ିଏ ଦେଖିପାରିବେ, ନୋଟିଫିକେସନ୍ ଖୋଲି ସବୁ ଗୁଡ଼ିଏ ପଢ଼ିପାରିବେ। ଏବଂ ୟାର ଶେଷ ତାରିଖ ଅଛି, ଲମ୍ବା ନୋଟିଫିକେସନ୍ ଅଛି। ତେଣୁ ଆପଣ ତାକୁ ଖୋଲି ଗୋଟେ ଗୋଟେ କରି ପଢ଼ିବେ। ଏବଂ ୟା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଭାବରେ ଆପଣଙ୍କୁ ଆପ୍ଲାଏ କରିବେ। 40 ବର୍ଷ ପର୍ଯ୍ୟନ୍ତ ଅଛି ଆପଣଙ୍କର। ପ୍ରଥମ କଥା ତ 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅଛି ବୟସ ସୀମା ଏବଂ କ୍ୱାଲିଫିକେସନ୍ ଅଛି ମେଟ୍ରିକ୍, ତା ସାଙ୍ଗେ ବେସିକ୍ କମ୍ପ୍ୟୁଟର ନଲେଜ୍ ବି ଥିବା ଦରକାର ଏବଂ ଆପଣଙ୍କୁ ସାଇକେଲ ଚଲେଇ ଆସୁଥିବା ଦରକାର। ୟା ପରେ ଆମେ ଦେଖିବା କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣ ଗୁଗୁଲ୍ କ୍ରୋମ୍ ଖୋଲିବେ, ସେଥିରେ ଲେଖିବେ IndiaPostGDSonline.in। ସେଇଟାକୁ ମାରିକି ଏ ଯେଉଁ ଟାଇପ୍ କରାହେଇଛି, ସେଥିରେ ଆପଣ ଟାଇପ୍ କରିବେ। ଟାଇପ୍ କରିସାରିକି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆସିଗଲେ ଆପଣ ଆପ୍ଲାଏ ପେଜ୍କୁ ଆସିଗଲେ। ଆପ୍ଲାଏ ପେଜ୍କୁ ତଳକୁ ସ୍କ୍ରୋଲ୍ କରିବେ। ଉପରେ ପ୍ରଥମେ ତ ଏଇଭଳିଆ ଆପଣ ଟାଇପ୍ ହେଇଥିବ, ତାକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଷ୍ଟେପ୍ ଟୁ ଆପ୍ଲାଏ ଏଥିରେ ଅଛି, ଲେଖା ଅଛି। ଏଇ ଯେଉଁ ରେଜିଷ୍ଟ୍ରେସନ୍ here ଲେଖା ହେଇଛି, ଏ ଯେଉଁ ରେଜିଷ୍ଟ୍ରେସନ୍ here ଲେଖା ହେଇଛି, ଏଇଟାକୁ ପ୍ରଥମେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣ ତାପରେ ଫି ପେମେଣ୍ଟ କରିବେ। ଫି ପେମେଣ୍ଟ କରିସାରିଲା ପରେ ତାପରେ ଯାଇ ଆପଣ ଆପ୍ଲାଏ କରିବେ। ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ପଇସା ପେମେଣ୍ଟ କରିବେ। ପଇସା ପେମେଣ୍ଟ କରିବା ପାଇଁ ଆପଣଙ୍କୁ 100 ଟଙ୍କା ପଡ଼ୁଛି ଏଥିର। ଏବଂ ତାପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏରେ ଆପଣ ଆପଣଙ୍କ ଆଡ୍ରେସ୍ ଦେବେ।
ଆଡ୍ରେସ୍ ଦେଇସାରିଲା ପରେ ଆପଣଙ୍କର ଗୋଟେ ଫଟୋ କପି ଦରକାର ଏବଂ ସିଗ୍ନେଚର୍ ଦରକାର। ସିଗ୍ନେଚର୍ ପରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ କେବଳ ଅପଲୋଡ଼ କରିବେ ଏବଂ ତା'ର ମାର୍କସିଟ୍ ଅପଲୋଡ଼ କରିବେ। ତାପରେ ଆପଣ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ଟି ଅପଲୋଡ଼ କରି ସବମିଟ୍ କରିସାରିଲା ପରେ ଆପଣଙ୍କର କପି ବାହାରି ଆସିବ। ପ୍ରଥମେ ଆପଣ ରେଜିଷ୍ଟର କେମିତି କରିବେ ଦେଖିନେବ। ବର୍ତ୍ତମାନ ଏହା ମୋବାଇଲରେ ହେଇପାରିବନି ରେଜିଷ୍ଟର, ଆପଣଙ୍କୁ କମ୍ପ୍ୟୁଟରରେ ହିଁ ରେଜିଷ୍ଟର କରିବେ। ଧନ୍ୟବାଦ, ଆପଣଙ୍କ ସମୟ ଦେଇ ଦେଖିଥିବାରୁ ଧନ୍ୟବାଦ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଆଗକୁ ଏଇଭଳି ନୋଟିଫିକେସନ୍ ପାଇବାକୁ, ଆପଣ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ପରବର୍ତ୍ତୀ ନୋଟିଫିକେସନ୍ ଆଗତୁରା ପାଇପାରିବେ। ଏତିକିରେ ରହୁଛି, ନମସ୍କାର।